ନମସ୍କାର ବନ୍ଧୁଗଣ, ଆଉ ଆପଣଙ୍କର ଖବର କ'ଣ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆସିଯାଇଛୁ ଗୋଟେ ଧମାକେଦାର ଭିଡ଼ିଓ ନେଇକିନା। ତ ଆଜିର ଭିଡ଼ିଓରେ ଟିକେ ଇଣ୍ଟରେଷ୍ଟିଂ ଅଛି, ଯେଉଁଟାକି ଆମେ ଛୁଆବେଳେ ସ୍କୁଲରେ ଖେଳୁ। ତ ମୁଁ ପ୍ରଥମେ କହିଦେଉଛି ଆମେ ଖାଇବା କ'ଣ କ'ଣ ନେଇଛୁ। ଖାଇବା ନେଇଛୁ ପାସ୍ତା, ତା ସହିତ ହେଉଛି ଚାଉମିନ, ତା ସହିତ ହେଉଛି ପରଟା ଆଉ ଆଳୁ ଭଜା, ତା ସହିତ ହେଉଛି ସବୁବେଳେ ମେନ୍ ଟାଇମ୍ରେ କ'ଣ ପାଇଁ ଜିନିଷର ନାଁଟା ମନେ ପଡ଼େନି, I don't know କ'ଣ।
ଡ୍ରାକ୍ ଫାନ୍ସର।
ଡ୍ରାକ୍ ଫାଣ୍ଟସ୍। ତ ହୁଏ ସେମିତି, ଛାଡ଼। ତ ଗେମ୍ଟା ହେଲା ଏଇଟା, ବାଇଗଣ ତା ସହିତ ହେଇଛି ପାଣି। ୟାର ବାଇଗଣ ତାର ପାଣି, ମୋ ବାଇଗଣ ମୋ ପାଣି, ତା ବାଇଗଣ ତା ପାଣି। ଠିକ୍ ଅଛି, ବାଇଗଣଟା ପଡ଼ିଲା। ଯେମିତି ଆମେ ସ୍କୁଲରେ ହାତ ପଛକୁ କରିକି ପାଟିରେ କାମୁଡ଼ିକି ବାଇଗଣଟା ଧରୁ, ସେମିତି ବାରି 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 କରିକି ଜଣେ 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 କରିକିନା ଧରିବେ। ଗୋଟେ ବାରିରେ ଗୋଟେ ରାଉଣ୍ଡରେ ଯିଏ ଧରିଦେଲା, ମନେକର ସିଏ ବି କରିକିନା ସିଏ ଧରିଦେଲା, ମୁଁ ବି କରିକି ମୁଁ ଧରିଦେଲି, ସିଏ ବି କରିକି ସିଏ ଧରିଦେଲା, ଦେନ୍ ଆମକୁ ଚ୍ୟାଲେଞ୍ଜ ଦିଆହେବ ଗୋଟେ ମିନିଟ୍ରେ ପାସ୍ତା ଖାଇବା ପାଇଁ, ୟା ଗୋଟେ ମିନିଟ୍ରେ ଗୋଟେ ପରଟା ଭଜା ଖାଇବା ପାଇଁ, ୟା ଗୋଟେ ମିନିଟ୍ରେ ଚାଉମିନ ଖାଇବା ପାଇଁ, ୟା ଗୋଟେ ମିନିଟ୍ରେ ବିସ୍କୁଟ୍ ଖାଇବା ପାଇଁ। ଠିକ୍ ଅଛି, ସେଇଟା ଯଦି ସିଏ ଜିତିଲା, ଦେନ୍ ଆମେ ଡିସାଇଡ଼୍ କରିକି କହିବୁ କି ସେ କେଉଁଟା ଖାଇବ। ଯଦି ମୁଁ ଜିତିଲି, ଦେନ୍ ସେ ଦୁଇ ଜଣ ଡିସାଇଡ଼୍ କରିବେ। ଯଦି ସିଏ ଜିତିଲା, ଦେନ୍ ଆମେ ଦୁଇ ଜଣ ଡିସାଇଡ଼୍ କରିବୁ। ତ ବାଇଗଣ କାମୁଡ଼ିବା ଟାଇମ୍ଟା ହେଲା ଦେଢ଼ ସେକେଣ୍ଡ, ସରି, ଦେଢ଼ ମିନିଟ୍। ଦେଢ଼ ମିନିଟ୍ ଭିତରେ ଯଦି ଆମେ ବାଇଗଣ କାମୁଡ଼ିକି ଧରିଦେଲୁ, ଦେନ୍ ଆମେ ୱିନ୍ କଲୁ, ଆମକୁ ମିଳିବ ଖାଇବାକୁ ଚାନ୍ସ। ଆଉ ଯଦି ବି ଆମେ ଗୋଟେ ମିନିଟ୍ରେ ସେଇଟା କମ୍ପ୍ଲିଟ୍ କରିଦେଲୁ, ଦେନ୍ ଆମକୁ 1 ପଏଣ୍ଟ ମିଳିବ। ତ ଗେମ୍ଟା ବୁଝିପାରିଲ? ତ ଭିଡ଼ିଓଟି ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ତ ଏତିକି ରିକ୍ୱେଷ୍ଟ କି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିବ ଆଉ ଆପଣମାନେ ଏଣ୍ଟରଟେନମେଣ୍ଟ ହେବେ, ଆଉ ଲାଇକ୍ କରୁଥିବେ, ସେୟାର କରୁଥିବେ। ତ ୱେଟ୍ କରନ୍ତୁ, ଆଜି ଦମାଦାର ଖେଳଟି ହେବ। ତ ଫାଷ୍ଟ କିଏ ଉଠିବ?
ବଡ଼ରୁ ସାନ କ୍ରମେ।
ବଡ଼ରୁ ସାନ କ୍ରମେ।
ଷ୍ଟାର୍ଟ କର ଗୁଡୁଠୁ।
ଏଇ ବଡ଼।
କାରଣ ବଡ ଭଳିଆ ସେଇଠି ଦେଖାଯାଉଛି।
ଏଇ ରୋଷ୍ଟ କଣ କରୁଛୁ ମତେ ଆ?
ତୁ ସେପଟୁ କର, ଏକା କଥା, ତୁ କରିକି ମୁଁ କରିକି ସିଏ କରି।
ଆଉ ମୁଁ ଆଗ ନହେଲେ କରୁଛି ହେଲା, ସବୁଥିରେ ମତେ ଫସେଇ ଦଉଛନ୍ତି।
ନାଲୋ, ସେମିତି କିଛି ନାଲୋ। ଓକେ।
ହଁ।
ହୁଁ, ଆଇଲୁ ଆଉ। 2, 3, ଷ୍ଟାର୍ଟ। ମୋ ଟାଇମର ବନ୍ଦ ହେଇଗଲାଣି।
ଟାଇମର ସରିଲାଣି ବା।
ସରିଗଲାଣି ଗୋଟେ ମିନିଟ୍।
ହଁ। ତାହେଲେ ଗୁଡୁ ୱିନର ନୁହଁ, ଟାଇମର
ଟାଇମର କେତେ? ତୁ ନିଜେ କହିଲୁ ଦେଢ଼ ମିନିଟ୍ ଦବା।
ଦେଢ଼ ମିନିଟ୍, ଦେଢ଼ ମିନିଟ୍, ଠିକ ଅଛି। ତ ଫାଇନାଲି ଗୁଡୁ ୱିନ୍ କରିସାରିଛି। ମାନେ ମତେ ତ ଲାଗୁଛି କି ମାନେ ସିଏ ହିଁ ଖାଲି ଜିତିବ ମାନେ।
ଛି, କେତେ ଅସନା ଲାଗୁଛି ସୋରିଷ ତେଲ, ମାନେ ସେ ପାଣିକି ବି ଫୋପାଡ଼ି ହଉନି, ବାଧ୍ୟ ହେଇକି ପିଇବାକୁ। ଏଇ କେହି ତଳେ ପକେଇବନି, କାଲି ପୋଛିବାକୁ ମତେ ପଡିବ ହେଲା। ଏଇ ସେ ଡଷ୍ଟବିନ୍ ଆଣି କୋଳେ।
ଛାଡ, ବେଶୀ ଗପ ନା, ବେଶୀ ଗପ ନା, ପରଟା ଭଜା ଆଗ ତୁ ଖା।
ପରଟା ଭଜା?
ହଁ, ଷ୍ଟାର୍ଟ। ଇଏ!
ସବୁ ଥରକ ମୋର ଏମିତି ହଉଛି।
ହାରିଗଲା। ଚାଲେ, ଏବେ ତୋ ପାଳି, ତୁ ଉଠା।
ମାନେ ଉଠା। 3, 2, 1, start. Wow! ମୋ ଦିଦି ବି ଧରି ପାରିଲା, ଗୋଟେ ମିନିଟ୍ ବି ହେଇନି।
ଫାଇନାଲି, କି କଷ୍ଟ!
ସୋରିଷ ତେଲଟା ବେଶୀ ଅବାଗିଆ ଲାଗୁଥିବ, ତଥାପି ଢୋକି ଖଣ୍ଡେ ପାଣି ପିଇ ଦେଇଛୁ।
ପାଣି ପିଇ ହେଇଯାଉଛି, ନହେଲେ ରହିପାରିବୁନି।
ମୁଁ କେମିତି କରିବି? ତମେ ତ ସିନା ଜାଗା ଅଛ, କରିଦେଲ, ମୁଁ କେମିତି କରିବି?
ତ ଠିକ ଅଛି।
ଏଇ ତାକୁ କଣ ଦବା ଖାଇବାକୁ ସେଟା ଆଣ।
ପାସ୍ତା ଦବା, ପାସ୍ତା।
ପାସ୍ତା। 3, 2, 1। ଏଇଟା କେତେ ମିନିଟ୍ ଦେଇଛି?
ଗୋଟେ ମିନିଟ୍, ହଁ।
3, 2, 1, ଷ୍ଟାର୍ଟ।
ନାଇଁ, ସରି ସରି। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡରେ ସେ ଆଁ କରିଦେଲା।
ବାବାରେ ବାବା, ବହୁତ କଷ୍ଟ।
ଦେଖିଲେ, ମତେ ପରଟା ଭଜା ଦେଇଥିଲେ, ମତେ ଯୋଉ କଷ୍ଟ।
ଏବେ ସମୟ ହେଲା ଝୁନଝୁନ ବାଳାଙ୍କର।
ଚାଲ।
1, 2, 3, start. Jhunjhun ବାଳା, ତମେ କଲ କେମିତି?
କମାଲ କରିଦେଲା।
ତୁମେ କମାଲ ଧମାଲ କରିଦେଲ, ବୋବାଲ କରିଦେଲ।
ଆବେ, ତୁ ଦାନ୍ତରେ ଫୁଟିଗଲା ଜାଣି ଶୁଣି ନା।
ମୁଁ ଜାଣିନି, ବୋବାଲ କରିଦେଲି ଯେ ଇଆଡ଼େ ଓଦା ହେଇଗଲି।
ମୁଁ ତତେ କହୁଛି ପରଟା ଭଜା।
ଓକେ, ପରଟା ଭଜା ଖା ଗୋଟେ ମିନିଟରେ।
ଦେ ଟାଇମିଂ, ଟାଇମିଂ।
ହୁଁ।
ର ର ର ର, ଟାଇମିଂ ଦଉଛି।
ମୁଁ ଧରେ।
1, 2, 3, ପରଟା ଭଜା ଚୁନି ଖାଇବ ଗୋଟେ ମିନିଟରେ।
ହଁ।
ଷ୍ଟାର୍ଟ।
ୟା, ଦେଖିଲୁ କେତେ ହାର୍ଡ, ମତେ ବି ସେତିକି ହାର୍ଡ ହେଇଛି।
ଖାଇସାରିଲାଣି।
ନେ ପାଣି ନେ, ପାଣି ନେ।
ତାଙ୍କ ଦିନ ସରିଗଲା, ଏବେ ମୋ ପାଳି।
ତୁ ପାଳି, ତୁ ବା ଜିତିଲୁ।
ମୁଁ 1 ପଏଣ୍ଟ ପାଇଗଲି।
ହଁ, ଆମେ ହାରିଗଲୁ, ଛାଡ଼। ଏଇଥର ମୁଁ ଟ୍ରାଏ କରିବି ନା, ଆଉ ସବୁ ଯାହା ଅଛି ମୁଁ ଗୋଟେ ମିନିଟରେ ଖାଇଦେବି ଆରାମସେ।
3, ଷ୍ଟାର୍ଟ। ବାଇଗଣ ସେ ଧରିଦବ ଲୋ। 17 ସେକେଣ୍ଡ।
ଛି, ସବୁ ଲିପଷ୍ଟିକ୍ ପୋଛି ଦଉଛି।
ପାସ୍ତା ଖା।
ମତେ ହାତରେ ଖାଇବାର ସୁଯୋଗ
ପାସ୍ତା ମୁଁ ଅଧିକ ନେଇଯାଇଛି କିଲୋ।
1, 2, 3, ଷ୍ଟାର୍ଟ।
ମତେ ଟିକେ ହାତରେ ଖାଇବାର ସୁଯୋଗ।
ନା ନା, ସରି, ର।
ଯା, ତୋ ବେଳକୁ ଯାହା ହେଇଥିଲା ତା ବେଳକୁ ସେଇଆ।
ଷ୍ଟାର୍ଟ।
ଆଉ
ପାଣି ଦେ।
ସାବାସ ବେଟା।
କେତେ ସେକେଣ୍ଡ?
ସାବାସ।
କେତେ ସେକେଣ୍ଡ? 48 ସେକେଣ୍ଡ। ହଁ, ଗଲି ଓଦା ହେଇଗଲି କହୁଛି। ଗୋଟେ ମିନିଟ୍ ହିଁ ଦିଆହବ ବାଇଗଣ ଉଠେଇବା ପାଇଁ। 3, 2, 1, ଷ୍ଟାର୍ଟ। ୟା, 22 ସେକେଣ୍ଡରେ।
22 ସେକେଣ୍ଡ ହେଇଗଲା।
ହୁଁ।
ବାବା।
ଚାଲ।
ଓକେ।
ପରଟା ଭଜା।
ମୁଁ ଜାଣିଥିଲି ବା।
ଖା ଖା।
ଏ ଦିଟା ହାରିଛନ୍ତି ମାନେ ମତେ ବି ସେମାନେ କହିବେ କି ମୁଁ ବି କେମିତି କରିକିନା ହାରିବି।
ପରଟା ବହୁତ ହାର୍ଡ ଅଛି, ଖା।
ଓକେ, ଦେ।
3, 2, 1, ଷ୍ଟାର୍ଟ। ଇଏ କଣ ଗୋଟେ ମିନିଟରେ ପୁରା କମ୍ପ୍ଲିଟ କରିଦେଲା, ଏ ଭଗବାନ!
ଏ
ମୋର ବି ଟିକେ ନାକୁ ହିଁ ଥିଲା ୟାର। ତାହେଲେ ଆଜି ଜିତିଲ ନା? ନା, ମୁଁ ଜିତିବି।
ମତେ ଏ ଦିଟା କେତେ ଗିନା କହୁଛନ୍ତି, ଗୋଟେ ମିନିଟରେ ଗୋଟେ ପରଟା ଖାଇବା ଅସମ୍ଭବ, ଗୋଟେ ମିନିଟରେ ଗୋଟେ ପରଟା ଖାଇବା ଅସମ୍ଭବ। ସମ୍ଭବ, ମୁଁ କରିକି ଦେଖେଇଲି, ମୁଁ କରିକି ଦେଖେଇଲି।
ନା।
ଏମାନେ
ସମ୍ଭବ ନୁହଁ।
ଏମିତି ହବ ନାହିଁ।
କାହିଁକି?
ତୋ ଆଡୁ ନରମ ପିଠ ପଳେଇଥିଲା।
ହଁ, ତୋ ବେଳକୁ ନରମ ପରଟା ହେଇଥିଲା, ଆମ ବେଳକୁ ହାର୍ଡ ପରଟା।
କୁଛ ବି।
ଆମ ବେଳକୁ ଯାଇଥିଲା ହାର୍ଡ ପରଟା, ଆପଣ ନିଜେ ଦେଖିଛନ୍ତି। ସେ କେମିତି ଖାଇଲା, ଆମେ ଖାଇପାରିଲୁ?
It's called ବୁଦ୍ଧି।
ବୁଦ୍ଧି ନାହିଁ ମୋର। ପୁଣି ଏତିକି ଟିକେ ନଥିଲା, ମୁଁ ପୁଣି ରହିଗଲି ଗୋଟେ ମିନିଟରେ ନା ନାଇଁ? ତୁ କେମିତି ଖାଇଦେଲୁ? ଏଟା ଅସମ୍ଭବ।
ମୋର ଟୁ।
ଛାଡ଼।
ଷ୍ଟାର୍ଟ।
କେତେ ସେକେଣ୍ଡ?
11 ସେକେଣ୍ଡ, ବାବା!
ଝୁନି ଦିଅ ତ କଞ୍ଚା ବାଇଗଣ ଖାଇ ଖାଇ ଅଭ୍ୟାସ ଅଛି ତାର।
ଓକେ, ଝୁନଝୁନ ବାଳା, ଝୁନଝୁନ ବାଳା।
ଟିସୁ ଗୋଟେ ଦିଅ, ମୁହଁଟା ପୋଛେ।
ପାସ୍ତା ଖା।
ମୁଁ ହାତରେ ଖାଇବି।
ନୋ।
ହାତରେ ଖାଇବି।
ଟାଇମିଂ ନୋ
ହାତରେ ଖାଇଲେ ଆମେ ବି ହାତରେ ଖାଇ ଆଉ?
ଖାଇବାରେ ଜିତି ପାରିଥାନ୍ତୁ। ଠିକ।
ଜିତିଲୁ।
1, 2, 3।
କିନ୍ତୁ
ର ର ର ର ର, ହୁଁ।
ଷ୍ଟାର୍ଟ। ହଁ, ଝୁନି ତ ବଢିଆ ଜିତୁଛି, ବଢିଆ। ଝୁନି, ତୁ ପରଟାରେ ହାରିଯିବ ବୋଧେ। ଖଣ୍ଡେ ତୋର ପଡିଛି, ଖାଇନୁ ପରଟା।
ତୁ ଟାଇମିଂ ଷ୍ଟାର୍ଟ କର। କଣ ଇଏ ପଳେଇଲାଣି ତାର 20 ସେକେଣ୍ଡ ପାଖାପାଖି।
ପାଣି ଦେ।
ଆକ୍ଚୁଆଲି ଭଗବାନ ହିଁ ତା ସହିତ ଖେଳିଗଲେ। ଭଗବାନ ହିଁ ତା ସହିତ ଖେଳିଗଲେ।
ମାନେ ଏପଟେ ଟାଇମିଂ
ଆକ୍ଚୁଆଲି ଖାଉ ଖାଉ ତାର ହିଚକି ଷ୍ଟାର୍ଟ ହେଇଗଲା।
ହେଇଥିଲେ ବି ଆମେ ଟାଇମିଂ ଦେଖିଥାନ୍ତୁ।
ମାନେ ଆର ୱାନ୍, ମୋର ଟୁ, ଆର ମୂଳରୁ ହେଇନି।
ନା, ଦିଟା ଜିନିଷ।
ଖାତା ଓପନିଂ କରିନ ଜୁନ୍ ଜୁନ୍ ଜୁନ୍।
ଏଇଟା ସେ କରିପାରିଥାନ୍ତା।
ସିଏ ସିଏ ଖାଉଛି ଆଉ ମାନେ କମ୍ପିଟିସନ ମୋଡରେ ନାହିଁ, ସେ କମ୍ପିଟିସନ ମୋଡରେ ଆଉ ନାହିଁ, ପୁରା ଏନ୍ଜୟ କରିକି ପାସ୍ତା ଖାଉଛି।
କିନ୍ତୁ
ନା, ମୁଁ ଖାଇ ଦେଇଥାନ୍ତି, ହାତରେ ଖାଇଥିଲେ ଖାଇ ଦେଇଥାନ୍ତି।
ଓକେ, ଆରେ ଏତେ ଜୋରେ ବର୍ଷା ଘଡ଼ଘଡ଼ି, ଟାଇମ୍ ହେଲା ଗୁଡୁର। ଷ୍ଟାର୍ଟ ହେଲା, ର ର ର, ଷ୍ଟାର୍ଟ। ଗୋଟେ ମିନିଟ୍ ଦେଇଦେଲେ। ଓକେ।
ମୁଁ ଥୋଇକି ଯାଇଥିଲି।
ଆକ୍ଚୁଆଲି ଏଇଟା ନା ଫାଷ୍ଟ ଧରିବାଟା ହେଉଛି ମେନ୍ କଥା, ହେଉଛି ସମ୍ଭବ ନୁହଁ। ଆଉ ପ୍ରଥମ କଥା ହେଲା, ଯେହେତୁ ଆମେ ଛୋଟ ଜିନିଷ ଛୋଟଟା ଆଣିଛୁ, ସେଇଟା ହେଉଛି ଆମର ତକଲିଫ। ଆଉ ରହିଲା ୱାନ୍ସ ଥରେ ଧରିଦେଲା ପରେ ଗୋଟେ ଟେକ୍ନିକଟା ଅଛି, ଯେଉଁ ଟେକ୍ନିକଟା ଆମେ ୟୁଜ୍ କରୁଛୁ। ତ ଆପଣମାନେ ବି ଘରେ ଟ୍ରାଏ କରିବେ ନିଶ୍ଚିତ ଭାବେ ସେ ଟେକ୍ନିକଟା।
ଆପଣମାନେ ଯଦି ସ୍କୁଲ ଯାଉଥିବେ, ସ୍କୁଲରେ ବି ଗେମ୍ ହେଲେ ଟେକ୍ନିକ୍।
ସେଟା ଏକ୍ସପିରିଏନ୍ସ ହେଇଯାଇଛି ତ ଅଟୋମେଟିକାଲି। ତ ସେଟା ଆକ୍ଚୁଆଲି ଟେକ୍ନିକଟା କ'ଣ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଗୁଡୁ ଏବେ ଅଛି, ସମସ୍ତେ ତ ଅଛନ୍ତି, ମୁଁ ବି ଚେଷ୍ଟା କରିବି ମୁଁ ସାରିବା ପାଇଁ, କାହିଁକିନା ମୁଁ ହିଁ ୱାନ୍ରେ ଅଛି।
ଟୁରେ ଅଛୁ।
ସରି ସରି, ଟୁ। ଖାଇବା ଆମର ଚାଉମିନ। ଚାଉମିନ ଷ୍ଟାର୍ଟ।
ସ୍ୱାମୀଟା ରାଗ ବି ହେଇଯାଇଛି।
ରାଗ ହେଇଯାଇଛି।
ଦେ ମତେ ଟିସୁଟା ଟିକେ ଦେଲୁ।
ଓକେ, ଗୁଡୁର ବେଳା ପୁରା ଖରାପ। ଚାଉମିନ ରାଗକୁ ତା ତଣ୍ଟିରେ ଲାଗିଗଲା। ତ ମତେ ବି ତ କାହିଁ ଫିଲ୍ ହଉଛି, ମତେ ବି ଏଥର ସେମାନେ ଚାଉମିନ ହିଁ ଦେବେ ଯଦି ମୁଁ ଉଠେଇଦେଲି ତ। ଓକେ, କରିବି, ଷ୍ଟାର୍ଟ କରିବି।
ଟାଇମର ଦେ। One, start.
ଲାଷ୍ଟରେ ବାଇଗଣ କାମୁଡ଼ି ବି ଦେଲା।
ତମେ କେତେ ହସଉଛ ଖାଲି ମତେ ହସଉଛନ୍ତି। ତମ ବେଳକୁ ତମେ ହସଉନ, କିନ୍ତୁ ମତେ ଲାଗୁଛି ସେ ଚାଉମିନ ମତେ ଦେବେ, ମତେ ଫିଲ୍ ଯାହା
ଦେବେ ନାଇଁ, ଦବୁ ନେ, ଖା। ଟାଇମ୍
ଟାଇମିଂ ଅନ୍ କର। ଓକେ।
3, 2, 1, start. କଣ ଟାଇମର ଚାଲୁନି?
ଟାଇମର ଅନ୍ କରି ପାଟି ରଖ, ପାଟି ରଖ ୟାର, ଦେଲୁ, ମୁଁ ଧରୁଛି, ଦେ।
ହଁ, ଷ୍ଟାର୍ଟ ଷ୍ଟାର୍ଟ।
One, start.
ହୁଁ।
ଆମକୁ ହସଉଛୁ, ତତେ ଆମେ ବି ହସଉଛୁ।
7 ସେକେଣ୍ଡରେ।
ମାନେ ମୁଁ କହୁଛି ସିରିୟସଲି, ଯେତେବେଳେ ମୁଁ ଏ ଗେମ୍ ପ୍ଲାନ୍ଟା କହିଲି, ମତେ ଝୁନି ପୁରା ଫାଷ୍ଟ କହିଲା, ତମେ ମାନେ ସବୁ ବାଇଗଣ ଉଠେଇଦବ, ମୋର ଏଡ଼ିକି ଟିକେ ପାଟି, ମୁଁ କେମିତି ଉଠେଇବି? ଗୁଡୁର ଏଡ଼େ ବଡ଼ ପାଟି, ଗୁଡୁ ଖାଲି ଉଠେଇକିନା ଜିତିଯିବ। ତୁ ତ ଏଡ଼େ ବଡ଼ ପାଟି, ତୁ ଉଠେଇକି ଜିତିଯିବୁ। ମାନେ ଆକ୍ଚୁଆଲି ଯଦି ମାନେ ଯେତେ ଟାଇମ୍ ହେଲାଣି, ସବୁଠୁ ଯଦି କମ୍ ମାନେ ଟାଇମ୍
ମୁଁ ଜାଣିଛି ମତେ ଚାଉମିନ ଖାଇବା ପାଇଁ ହିଁ ଦବ।
ଯଦି ସବୁଠୁ କମ୍ ଟାଇମ୍ରେ କିଏ ଉଠେ, ସେ ହେଉଛି ଯୋଉ ଝୁନି। ସବୁଠୁ ଲେଟ୍ରେ ମୁଁ।
ଷ୍ଟାର୍ଟ।
ଖତମ, ଟାଟା,
ବାଏ ବାଏ।
ଝୁନି ଆମର ଟିକେ ଟିକେରେ, ଟିକେ ଟିକେରେ। ଆକ୍ଚୁଆଲି ମୁଁ କହୁଛି, ଝୁନିର ନେଚର ହେଉଛି ଏଇଟା, ବିନ୍ଦାସ, ସେ ପୁରା ଖାଇବା ଏନ୍ଜୟ।
ଏଇଟା ହଉଛି ସବୁଠୁ ଭଲ କି ଏଥରକ ସେ ଗେମ୍ରେ ହାରୁ ଜିତୁ ଯାଉ, କିନ୍ତୁ ଖାଇବା
ଖାଇବାଟା ମିଳୁଛି। ଲାଷ୍ଟ ଗେମ୍ରେ ଆପଣମାନେ ଯୋଉ କମେଣ୍ଟ କରିଥିଲେ, ଆଉ ବହୁତ ଜଣ ମାନେ ସବସ୍କ୍ରାଇବର ମାନେ ମୋର ନିଜର ମାଇଁ, ଦାଦା, ଖୁଡ଼ି ମାନେ ସବୁ ଝୁନିକୁ ବହୁତ ତାରିଫ କରୁଛନ୍ତି, ବିଚାରୀକୁ ଖାଇବାକୁ ଦେଇନା ସେମିତି ବସେଇ ଦେଇଛ।
ଯେତେବେଳେ ଖାଉଛି ତ ଜିତି ପାରୁନି।
ସେଥିପାଇଁ। Start.
ଗୁଡୁ ଧଇଲା ଭାଇ। 6 ସେକେଣ୍ଡ।
5 ସେକେଣ୍ଡ।
6।
5।
6 ବା ତତେ କହୁଛି।
ଆକ୍ଚୁଆଲି ମତେ ଲାଗୁଛି ଝୁନି, ଆଁ କଲୁ, ଆଟା ବଡ଼ ନା ମୋ ଆଟା ବଡ଼?
ସେମିତି ଜଣା ପଡୁନି।
ତୋର, ତାପରେ ତାର, ତାପରେ ମୋର। ଜଣା ଚାଁ କର, ତିନି ଜଣ ଯାକ ଦେଖିବୁ ଆଁ କର।
ଷ୍ଟାର୍ଟ। 10। ଓକେ, ଗୁଡୁ ହାରି ସାରିଛି।
ଗଲା।
ଏଥରକ ଯଦି ମୁଁ ଜିତିବି
ପନିଶମେଣ୍ଟ ପାଇଁ ରେଡି।
କହିଦଉଛି, ମତେ ଏତେ ପଚାରୁଥିଲି ତ ଖାଇଦବ, ଇଏ କରିବ। ତମେ ଖାଅ, ତାପରେ କହିବ ଏଟା କେମିତି ଲାଗୁଛି।
କିନ୍ତୁ ଚିନ୍ତା ହିଁ ନାହିଁ।
ସେପର୍ଯ୍ୟନ୍ତ ମୁଁ କହିବିନି।
ଆକ୍ଚୁଆଲି କୁହନ୍ତିନି, ଗୋଟେ ଗୋଟେ ଜିନିଷ, ଛୋଟ ଜିନିଷକୁ କେବେ ହାଲକାରେ ନବା କଥା ନୁହେଁ।
ନବା କଥା ନୁହେଁ, ଏଇଟା ହିଁ ସତ। ତମେ ଖାଅ, ଜାଣିବ ମୁଁ କଣ ପାଇଁ ହାରିଲି, କଣ ପାଇଁ କଣ ହେଲା।
ଛୋଟ ସାପର ବିଷ ବେଶୀ।
One start.
ଏଇ ଭାଇଟା ବିସ୍କୁଟରେ ପାଣି ପଶିଗଲା। ଏଇଟା ବିସ୍କୁଟରେ ପାଣି ପଶିଗଲା। ଏମିତି ଧରି ମାନେ ପାଣି ଫାଣି ଢାଳିକି ଛିନଛତର କରି ସାରିଲାଣି ସବୁଆଡେ।
ଏ ବୋଇ
ସେ ବିସ୍କୁଟ ବିସ୍କୁଟ ଭଳିଆ ନାହିଁ ପୁରା।
ସେ ଭଲ ଖାଇଦବ ବଢିଆ ତମେ।
तो ये कैसा लगा?
जीतना है बस, कैसे भी करके जीतना है।
One start.
ତାକୁ ଜିତିଲି।
ଚାରି ରାଉଣ୍ଡ ହେଲା ବା, ଚାରିଟା ଜିନିଷ ଥୋଇଥିଲି ଖାଇବା।
ମୁଁ ଚାରିଟା ଯାକ ରାଉଣ୍ଡରେ ଜିତି ସାରିଲିଣି, କଜ ମୋର ଗୋଟେ ମାନେ ଗୋଟେ ଅଲ୍ଟିମେଟ୍ ଟ୍ୟାଲେଣ୍ଟେଡ ମୁଁ ଗୋଟେ। ମୁଁ ସବୁ
ସେ ଖାଇ ଖାଇ ତାର ଅଭ୍ୟାସ ତ, ସେ ଯୋଉ ଖାଇଦେଲା।
ଆବେ, ଖାଇବାରେ ମୁଁ ଜିତେ, କିଛି ଲାଭ ହଉନି।
ଗୁଡୁ ଯେତେବେଳେ ଟାଇମିଂ କଥାଟା ପଳେଇ ଆସୁଛି,
ମୋ ମୁଣ୍ଡ ଟିକେ ଘେବରେଇ ଯାଉଛି। 2, 1, ଷ୍ଟାର୍ଟ।
ମୁଁ ଭାଇ ଏଥରକ ଯୋଉ ଖତରନାକ।
5 ସେକେଣ୍ଡରେ।
ମୁଁ ଆକ୍ଚୁଆଲି ବୁଝିପାରୁନି ଏଥିରେ କେମିତି ଧରୁଛନ୍ତି। ମତେ ଏତେ ତକଲିଫ ହଉଛି।
ମାନେ ଆପଣ ବିଲିଭ୍ କରିପାରିବେ, ମୋ ନାକ ପାଖରେ ମୁଁ ପାଣି ପଶେଇକିନା ବାଇଗଣ ଆଣୁଛି। 1, 2, 3,
ଷ୍ଟାର୍ଟ।
ସଇଲା।
ଥାଉ, ଖାନା ଆଉ।
ଏ ମୁଁ ହେଇଯାଇଛି।
ନା, ସେ ଯୋଉ ଚକୋଲେଟ ନାଇଁ, ମୋଟା ତମେ।
ଛାଡ଼ନ୍ତୁ, ଏତେ କଥା ନାହିଁ। ମୁଁ ଏଇଟା ସବୁ କ୍ଲିନ୍ କରିକି ତାଙ୍କୁ ଯାଉଛି ପନିଶମେଣ୍ଟ ଦେବା ପାଇଁ। ଅପେକ୍ଷା କରନ୍ତୁ, ପନିଶମେଣ୍ଟଟା କେତେ ତଗଡ଼ା होने वाला।
ମୁଁ ଜିତିଛି ୟାର।
ପନିଶମେଣ୍ଟ ଏତେ ବି ହାର୍ଡ ଦବୁନି କି ଯୋଉଟା କି ଆମେ କରିବି।
ଝୁନି ତୋର ଶୁଣ ଶୁଣ ଝୁନି, ତୋର ମୋର ଦିନରେ କଥା ହେଇକି ତୋର ମୋର ସେମ୍ ଜିତିବା, ଦି ଜଣ ଯାକ ମିଶିକି ପନିଶମେଣ୍ଟ।
ତାକୁ ଅଧିକ ଦେଇଦେବା, ଆମେ କମ୍ ଖାଇବା, ହେଲା।
ଯେହେତୁ ସେମାନେ ନାଚୁଛନ୍ତି, ତାଙ୍କ ମନକୁ ମୁଁ ଏଣ୍ଟରଟେନମେଣ୍ଟ କରିବି ନା ନାହିଁ, ଆପଣମାନେ କୁହନ୍ତୁ। ତ ପନିଶମେଣ୍ଟଟା ଏଇଟା ହେଲା, ମୁଁ କ୍ୟାମେରା ଧରିବି, ଠିକ୍ ଅଛି? ଚାଲିଗଲେ ନା ଆଉ।
କଣ
ମୋତେ ବି ନିଞ୍ଜା ଟେକ୍ନିକ୍ ଜଣା। ତ ମୁଁ 10ଟା ପଶୁର ନାଁ କହିବି, ହେଲା? 10ଟା ପଶୁର ନାଁ କହିବି, 10ଟା ପଶୁ କି ଯାହା ଯେକୌଣସି ବି ଯାହା ବି କହିବି।
କଣ ସେ କହୁଛ?
ସାଙ୍ଗେ ସାଙ୍ଗେ ସେ ଚଢ଼େଇ ହଉ କି ପଶୁ ହଉ କି ଯାହା ହଉ, ତାର ଆକ୍ଟିଂ କରିକି ଦେଖେଇବେ କି ହଁ, ଯେମିତି ମନେକର ବାଘ ଯେମିତି ଆକ୍ସନ୍ କରିବା କଥା, ବାଘ କେମିତି ଚାଲେ, ଠିକ୍ ଅଛି, କେମିତି ହରକତ କରେ, ସେଟା ସାଙ୍ଗେ ସାଙ୍ଗେ ସେମାନେ କରିବେ।
ଆକ୍ସନ ମୁଁ କରିପାରିବିନି।
ଅଧା ପଶୁ ନା ଜାଣି।
ମୁଁ ଇଜି ଇଜି ଦେବି, don't worry, easy easy ଦେବି।
ଜାଣିଛୁ କଣ ଦବ? ଡଗ୍, କ୍ୟାଟ୍ ଏଇଗୁଡ଼ା ଦବ।
ହଁ।
ନା ନା, ତୁ
ତ ମନେକର ମୁଁ କୁତ୍ତା ଦେଲି, ଭଉ ଭଉ।
ଚାରିଟା ଗୋଡ଼।
ସେମିତି ସେମିତି ଆକ୍ସନ୍ କରିବା ପାଇଁ ପଡ଼ିବ।
ଦିଟା ଗୋଡ଼।
ଆଉ ଯଦି ମୁଁ କହିଲି ଆଗ ଇଏ ସେ ପଶୁର ଆକ୍ସନ୍ କରିକି ଦେଖେଇଦେଲା, ତାହେଲେ ତୁ ତାକୁ ଗୋଟେ ଜାବଡ଼ା ଦେବୁ କାନ ମୁଡ଼ିକି।
ମାନେ ଆଗ ଦେଖେଇଦେଲା ମାନେ?
ମନେକର ଯଦି ମୁଁ ମନେକର କହିଲି ଗୋଟେ
ପନିଶମେଣ୍ଟ ପାଇଁ ଅଲଗା।
ଇଏ କଣ ସବୁବେଳେ କଣ ବଡା ବଡି ଦଉଛୁ ଆ?
ମରାମରି କଣ ଦଉଛୁ?
ତମେ ଯେତେବେଳେ ଜିତିବ, ତମେ ବି ମରାମରି ଦେଇଦେବ, ମୁଁ ମନା କରିବିନି।
ପନିଶମେଣ୍ଟ ମତେ ଲାଗୁନି କାଇଁ ହେଲା ଭଳିଆ। କଣ ଆମେ ଜାଣିଛୁ କଣ?
ତ ବୁଝିପାରିଲେ ତ ଆପଣ?
କରିଦବୁ ଆଉ।
ଯଦି ଇଏ କରିଦେଲା, ତାକୁ କାନ ମୁଡ଼ିକି ଜାବଡ଼ା ଦେବ। ଯଦି ସିଏ ଆଗ ଆକ୍ସନଟା କରିଦେଲା ସେ ପଶୁର।
ମାନେ ତୁ ଆଗ ମତେ କହିବୁ ନା ତାକୁ ନା ଏକାଠି?
ମୁଁ ଏକା ସାଙ୍ଗରେ ହିଁ କହିବି। ଯିଏ ଆଗ କରିଦେଲା, ସିଏ ଅନ୍ୟ ଜଣଙ୍କୁ କାନ ମୁଡ଼ିକି ଜାବଡ଼ା ଦେବ। ରେଡି? ପ୍ରଥମେ ଆମ ସମସ୍ତଙ୍କର ପ୍ରିୟ କୁକୁର। ଇଏ ଆଗ ଗୁଡୁ, ଗୁଡୁ ଆଗ, ଗୁଡୁ ଆଗ। ତ କାନ ମୋଡ଼ି ମାରି ଜାବଡ଼ା ଦେ। ବାଘ କୁକୁର କେମିତି ଭୋକେ? ବାସ୍ ବାସ୍, ଏଇଟା ମୁଁ ଛାଡ଼ିଦେଲି, କିନ୍ତୁ ପୁରା ଆକ୍ସନ କରିବ।
ଆକ୍ସନ କରିବ? ଆଚ୍ଛା, ଦେଖିଆ।
ବାଘ। ଝୁନି ପୁରା କାବା। ଜାବଡ଼ା ମାରେ ତାକୁ, ଗାଲ କାନ ମୋଡ଼ି ଜାବଡ଼ା ମାରେ।
ବଦଲା ଦବୁ ଫାଇନାଲ।
ଓକେ, କଣ ମଣିଷ? ହେଲାନି, ହେଲାନି। ଦି ଜଣ ଯାକ ପରଫେକ୍ଟ କରନା। ଆଉଥରେ କର, ଆଉଥରେ କର। ଝୁନି କେମିତି? ଝୁନି, ଝୁନି ବଣ ଦେଖନ୍ତୁ କି ସୁନ୍ଦର ପବନ। ଝୁନି ବଣ ମଣିଷ କମ, ଭୂତ ଅଧିକ କରୁଥିଲା। ହଁ, ଏଥିରେ ୱିନର ହଉଛି ଗୁଡୁ। ଦେ। ଏଠି କୁଣ୍ଡା ଦେ, ସେଠି କୁଣ୍ଡା ଦେ। ଓକେ, ଜାବଡ଼ା ତାକୁ ଦେ। ବିଲେଇ। ଏଥିରେ ୱିନର ହଉଛି ଝୁନି। ଝୁନି ପୁରା, ନାଇଁ ନାଇଁ, ଗୁଡୁ ଖାଲି ଆବାଜ ବାହାର କରିଦଉଛି ତା। ନାଇଁ ନାଇଁ, ଏଥିରେ ଝୁନି ୱିନର ଭାଇ। ମୁଁ ଝୁନି ଏଥିରେ ୱିନର। ଝୁନି ପରଫେକ୍ଟ କରିଛି। ମତେ ପସନ୍ଦ ଆସିବା ଦରକାର। ତମେ ଏମିତି ଠକିକି ଗଲେ ହବନି, ତାହେଲେ ତ ଲୋକମାନେ ଏଣ୍ଟରଟେନମେଣ୍ଟ ହେବେନି। ଝୁନି, ସେକି ଦେ, ସେକି ଦେ।
ଦିଟା ବାଡେଇଛି, ମୁଁ ଗୋଟାଏ ବାଡେଇଛି। ଦିଟା ବାଡ ଗୋଟେ କେତେ?
ଓକେ, ଶୁଆ। ଆକ୍ସନ। ତୁ ବୋବା ନା, ଆକ୍ସନ କର। ଶୁଆ କେମିତି କରେ? ଶୁଆ କେମିତି କରେ? ଉପରକୁ ମୁହଁ କରିକି କୁହନ୍ତି। ଓକେ, ତାକୁ ମାର, ତାକୁ ମାର।
ମତେ ମଜା।
ହେଲା ବୋଦା।
ବୋଦା କେମିତି କିଏ କେମିତି ଆକ୍ସନ କରେ ବୋଦା? ମୁଁ କରିବି। ବୋଦା କେମିତି ଆକ୍ସନ କରେ କହିଲୁ? ଏଡା ବଡ ଦାଢି ଗୋଟେ ଲଗେଇ ଚୁଟିରେ ବାଡ଼ିକି, ନହେଲେ ମୋ ବାଳ ନେଇ ଲଗେଇବୁନି। କଲୁ ଦେଖିଆ ବୋଦା ଏମିତି ଯାଏ।
ବୋଦା
କିଏ ଯେମିତି ବଇଛୁ, କଣ କହିଲୁ, ଯୋଉ ଭାଲୁ ନୁହଁ ତ, ଯୋଉ କଣ ତ ରହମନ ପୋଲି ଗରିଲା ନା ଭାଲୁ ଯେମିତି ବସନ୍ତି ସେମିତି ବଇଛି।
ବୋଦା। ଏ, ବୋଦା। ଏ ବୋଦା ଅଛି ଯୋଉ ଯିବ କାଳେ ଛିପ ପଡେ ସେଇଠି।
କିଏ ଛିପ ପଡ଼େ? ବୋଦା ସବୁବେଳେ ଯାଇକି ପଛକୁ ବୁସେ, ଏମିତି ଏମିତି ମୁଣ୍ଡ କରିକି।
ଆଚ୍ଛା।
ଓକେ, ଦିଟା ନାଇଁ, ଦି ଜଣ ହାରି ସାରିଛନ୍ତି, ହାରି ସାରିଛନ୍ତି। ଦି ଜଣ ଦି ଜଣ କାନକୁ ମାଡ଼ିକି ଜବଡା ଦିଅ।
ମୁଁ ସତ କଥା, ମୁଁ ବୋଦା କଣଟା ଭାବିଲି କହିଲୁ? ଆମେ ଯୋଉ ଦେଖୁନା ଏଇଠି ବଡ ବଡ ପୁରା ଏଡେ ଏଡେ ଏ ଯିବ କାଳେ ଛିପ ପଡୁଥିବ, ସେଇଟା।
ସିଏ ହଉଛି ଗୋଧି।
ଓ ସରି ୟାର।
ଓକେ, ଦି ଜଣ ଦି ଜଣ ଏକା ସାଙ୍ଗରେ, ଏକା ସାଙ୍ଗରେ।
ଭାଇ, ଗୁଡୁ ମୁଁ ତୋତେ
ଓକେ, ସାପ, ସାପ, ସାପ।
ଇବୁ ସଲିବ ତଳେ କି ଆଜ୍ଞା? ହଁ, ଗୁଡୁକୁ ଦେଖେ, ଗୁଡୁ ଦେଖ, ସଲୁଛି ଦେଖେ। ମୁଁ କଣ କରିବି, ତଳେ ସଲିଯିବି କି?
ୱିନର ହେଲା ଗୁଡୁ।
ଆଇ ନା ନା ଗିନେ ନା।
ତୁ ମତେ ଦେଖିକି କହ, ହାରୁତା ଖାଲି ଖାଉତା ଖାଲି ଚପଟା ମତେ ଯୋଉ ବାଡେଇଛୁ ମନେ ଅଛି?
ଯଦି ଝୁନି ତୁ ତାଠୁ ଭଲ ଆକ୍ସନ କଲୁ, ଦେନ୍ ତତେ ମୁଁ ପଏଣ୍ଟ ଦେବି।
ବୋଦାରେ ପୁଣି କଟି ଦେଲା ନା ନାଇଁ?
ଓକେ, ଷଣ୍ଢ। ପରଫେକ୍ଟ। ମାନେ ଏତେ ଭିଡ଼ିଓ ଭିତରେ ଗୋଟେ, ସରି, ଏତେ ପନିଶ ମାନେ ନା ଭିତରୁ ଝୁନି ହେଇଯାଉ, ହେଇଯାଉ, ଗୋଟେ ଜାପଟା ହେଇଯାଉ।
ପରଫେକ୍ଟ, ଷଣ୍ଢ ତୁ ଆକ୍ଚୁଆଲି ସତ କଥା।
ଆମ ଘର ଆଗରେ ସବୁ ଷଣ୍ଢ ବସନ୍ତି, ମୁଁ ଦେଖିଛି।
ମୁଁ ଟିକେ ଆକ୍ଚୁଆଲି ଭାବିଲି ଷଣ୍ଢ ଆବାଜ କେମିତି ବାହାର କରେ, ଷଣ୍ଢର କେମିତି କରେ ଭାବିବି ତ ସେମିତି ପଳେଇଲାଣି। ଛାଡ଼।
ଆବାଜ ବାହାର କରିବାକୁ କହୁନି, ଆକ୍ସନ କରିବାକୁ କହିଛି।
ମାଙ୍କଡ଼। ଏଥିରେ ୱିନର ହେଉଛି ଝୁନି। କାହିଁକି? ଗୁଡୁ ପୁଣି ଥରେ ବଣ ମଣିଷ ଭଳିଆ ହିଁ ଆକ୍ସନ କରୁଥିଲା। କର କର, କେମିତି କରୁଥିଲୁ?
ହଁ, ମାଙ୍କଡ଼ ସେମିତି ଡେଇଁ ଡେଇଁ ଯାଉଥିବ।
ୱିନର ଝୁନି, ୱିନର ଝୁନି।
କେମିତି ଏମିତି ହବ ନାହିଁ।
ତୁ ସିମ୍ପାଜି ଭଳିଆ କରୁଥିଲୁ, ଏମିତି ଏମିତି ସିମ୍ପାଜି ମାନେ କରନ୍ତି।
ମାଙ୍କଡ଼ ବସି କରନ୍ତିନି ଏମିତି ଏମିତି ବୁଲାନ୍ତି ଗୋଟେ ଗୋଟେ ବୋଧେ।
ଝୁନି, ଝୁନି କେମିତି କରିଥିଲା ଦେଖି।
ମୁଁ ଭାବୁଥିଲି ମାଙ୍କଡ଼ ସେମିତି।
ହଉ ହେଲା, କର କର କର। ହଁ, ଠିକ ଠିକ। ମୂଷା କର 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 କର।
ମୁଁ କଣ ଆବାଜ କାଢିବି, କଣ ଆକ୍ସନ କରିବି ନିଜେ ବି ଜାଣିପାରୁନି।
ଦିଟା ଦି ଜଣ ଯାକ ଦି ଜଣଙ୍କୁ ମାରେ, ଏଥିରେ ମୂଷା କିଛି ନାହିଁ।
ମୂଷା କଣ କରିବୁ କହିଲୁ, ଆକ୍ଟିଂ କର।
ତୁ ବେଶୀ ଆଡ଼େ ଶୋଇଯିବ, ମୁଁ ତ ଗୋଡ଼ ତଳେ ମୂଷା ହେଇକି ବସିବି ତାହେଲେ ହବ।
ଠିକ ଠିକ, ତମେ କରିପାରିଲନି ସେଥିପାଇଁ କଣ ମୁଁ ଦେଇ? ତମେ ଦି ଜଣ ଦି ଜଣଙ୍କୁ ମାର। ଓକେ, ଏବେ ତୁ ଝୁନି ଆକ୍ଟିଂ କର, ଝୁନି ତୁ ଗୁଡୁ ଆକ୍ଟିଂ କର।
ଗୁଡୁ ଆକ୍ଟିଂ?
ହଁ।
କିଏ ଆଗ କରିବ?
ତମେ ଦି ଜଣ ଯାକ ଏକା ସାଙ୍ଗେ କର। ନାଇଁ, ତୁ ନହେଲେ ଆଗ କର। ଗୁଡ ଝୁନି ଆକ୍ଟିଂ।
ହଁ।
ଝୁନି ଏମିତି ନା, ଝୁନି ଏମିତି ହସେନି।
ଏମିତି ହସେନି ତ। ହସେନି।
ଆବେ ନା, ଛାଡ଼, ମୁଁ ଆଉ ଗୋଟେ କରୁଛି।
ମୁଁ ଦେଖେଇ ଦଉଛି ଝୁନି ଆକ୍ଟିଂ ପୁରା ଏକ୍ଜାକ୍ଟଲି।
ନାଇଁ, ଗୁଡୁ କରିପାରିଲାନି, ଗୁଡୁ କରିପାରିଲାନି।
ଠିକ ଠିକ, ହଁ, ସେମିତି ହିଁ କର। ଦେଖ, ମୁଁ ଦେଖୁଛି, ଦେଖ।
ଆ କର, ଆଉ ଟିକେ ବଡ଼।
ନାଇଁ, ଗୁଡୁ କରିପାରିଲାନି, ହବ।
ଝୁନି, ହଁ, ଗୁଡୁ କରିପାରିଲାନି, ଗୁଡୁ କରିପାରିଲାନି।
ଆରେ
ତୁ ତାକୁ ଜାପଟାଟେ ମାରି, ଜାପଟାଟେ ମାରି।
ମୋର କର ଆଗ, ମୋର କର ଆଉ।
କରିପାରିଲୁ କି?
ଝୁନି, ତୁ ଗୁଡୁ ଆକ୍ଟିଂ କଲୁ।
ଦିଦି, ଓ ଲୋ ଦିଦି, ମତେ ନେ ଦିଦି, ହଉ ଗଲୁଟା ବା ଦିଦି ନେ, ମୁଁ କରିଛି।
ଠିକ ଠିକ, ଗୁଡୁ ଗୁଡୁ ମୋ ପାଖରେ ଏମିତି ହୁଏ। ଦେ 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 ଦେ, ପୁଣି ଜାପଟା ଦେ, ପୁଣି ଜାପଟା ଦେ।
ଦେଲା ପରା।
ଆଉ ଥରେ ଦେ, କାନ ମୁଡ଼ି ଜାପଟା ଦେ।
ଇଏ ଦେଲା ପରା। ମତେ ବାଡେଇବି ପରା, ଏତେ ଦୂର ବାଡେଇବୁ?
ମୁଁ ଆକ୍ସନ କରିପାରିନି, ବାଡ଼େଇଲି।
ହଁ, ବାଡେଇଲୁ ତା ପୂର୍ବରୁ।
ଆଉ ଥରେ, ସିଏ ଜିତିଲା ପୁଣି ଥରେ।
ହାତ କଣ ହେଲା?
ବାସ୍।
ତ ଫାଇନାଲି ଆଜିର ଭିଡ଼ିଓଟି ସରିଯାଇଛି। କେମିତି ଲାଗିଲା ଆପଣମାନଙ୍କୁ, ନିଶ୍ଚିତ ଭାବେ ଆପଣମାନଙ୍କର ମତାମତ ଦେବେ। ଆଉ ପନିସମେଣ୍ଟଟା କେମିତି ଲାଗିଲା, ଭିଡ଼ିଓଟି କେମିତି ଲାଗିଲା, କେମିତି ଆମେ ଆହୁରି ୟୁନିକ୍ ଟାଇପ୍ର ଭିଡ଼ିଓ କରିପାରିବୁ, ନିଶ୍ଚିତ ଭାବେ ମୋଟିଭେଟ୍ କରିବେ ଆଶା କରୁଛୁ। ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତି ଅପେକ୍ଷା କରନ୍ତୁ ନେକ୍ସଟ ଭିଡ଼ିଓ ପାଇଁ। ସେଥିପାଇଁ ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଆମେମାନେ ବହୁତ ଭଲରେ ଅଛୁ। ଦେଖା ହେବ ଆମର ଆଗାମୀ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ, ଟାଟା।
ବଦଲା ଚାଲୋ।